ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଚଳିତ ଯାତ୍ରା ଋତୁରେ ଓଡ଼ିଶା ଯାତ୍ରା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଯେଉଁ ଯାତ୍ରା ପାର୍ଟି ବର୍ତ୍ତମାନ ଆଗେଇ ଚାଲିଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାହାକୁ ନେଇ ଏବେ ସମଗ୍ର ଯାତ୍ରା ଇଣ୍ଡଷ୍ଟ୍ରିରେ ବେଶ ଚର୍ଚ୍ଚା ଲାଗି ରହିଛି। ଆଜି ତାଙ୍କର ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ଓ ଓଡ଼ିଶାର ଜଣାଶୁଣା ଯାତ୍ରା ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ସହିତ ଆମେ ଅଛୁ। ତାଙ୍କ ସହିତ ଆଜି ଆମେ ଅନୁଷ୍ଠାନ ସମ୍ପର୍କରେ ଏବଂ ନୂତନ ପରିକଳ୍ପନା ସମ୍ପର୍କରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମୁକ୍ତିକାନ୍ତ ସାର୍ଙ୍କୁ ପଚାରିବାକୁ ଚାହିଁବୁ, ଆପଣଙ୍କର ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏଥର କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଏଥର ଜୁଏଲ ପରି ପ୍ରସ୍ତୁତି ଚାଲିଛି। ତେଣୁ କରିକି ଆମେ ଆସିଛୁ। ଆଜି ସାର୍ ଅଛନ୍ତି, ଡିସ୍କସନ୍ ଟିକେ ହେଉଛି ଗୋଟେ ନାଟକ ବିଷୟରେ। ସାର୍ ଆମ ଅନୁଷ୍ଠାନକୁ ପ୍ରଥମ ଥରି ପାଦ ଦେବେ, ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆମ ଅନୁଷ୍ଠାନକୁ ଯିବେ ଏବଂ ନାଟକଟି ବହୁତ ଭଲ ହେବ ବୋଲି ଆମେ ଏକ୍ସାଇଟେଡ଼ ଅଛୁ।
ବର୍ତ୍ତମାନ ଆପଣଙ୍କର ଅନୁଷ୍ଠାନକୁ ଗୋଟେ ଜିନିଷ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ରାନୀ ପଣ୍ଡାଙ୍କୁ ନେଇ ବର୍ତ୍ତମାନ ଆପଣଙ୍କର ଯାତ୍ରା ବେଶ ଚର୍ଚ୍ଚା ପରିସର ଭିତରକୁ ଆସୁଛି। ଯେ ଏଥର ଗୋଟେ ନାଟକ ହେଉଛି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଏଥିର ନାଟ୍ୟକାର ଡକ୍ଟର ଦୀପକ ଜେନା ରହିଥିବା ବେଳେ ନିର୍ଦ୍ଦେଶକ ଭାବରେ ଆମର ଲିଟିଲ୍ ମାଷ୍ଟର ଶ୍ରୀଯୁକ୍ତ ବିନୋଦ ରାଉତ ଏ ଭାର ସମ୍ଭାଳିବା ପାଇଁ ଯାଉଛନ୍ତି। ତେଣୁ ଆମେ ସାର୍ଙ୍କଠାରୁ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଏ ପରିକଳ୍ପନା ଏବଂ କ'ଣ ରହିବ ଏଥିରେ, ନୂଆ କାହାଣୀ, ନୂଆ ଗପ କେମିତି କ'ଣ ରହିବ, କିଭଳି ଭାବରେ ନିର୍ଦ୍ଦେଶନା ଭାର ଆପଣମାନେ ଗ୍ରହଣ କଲେ?
ଯେହେତୁ ଏ ନାଟକର ଟାଇଟଲଟି ମାନେ କଣ୍ଟେମ୍ପୋରାରୀ ଟାଇଟଲ୍ ନୁହଁ, ସ୍ୱତନ୍ତ୍ର, ତେଣୁ ଗପଟି ସ୍ୱତନ୍ତ୍ର ହେବ, ଚରିତ୍ର ଗୁଡ଼ିକ ସ୍ୱତନ୍ତ୍ର ନିଶ୍ଚିତ ଭାବରେ ହେବେ ଏବଂ ଏ କାହାଣୀ ଓଡ଼ିଶା ଦର୍ଶକଙ୍କ ମନ ଭିତରେ ଗୋଟେ ଅଲଗା ଛାପ ପକାଇବ, ଏତିକି ବିଶ୍ୱାସ ମୋର ଅଛି। ଯେହେତୁ ରାଇଟର ଯେଉଁ କାହାଣୀ ମୋତେ କହିଛନ୍ତି, ତା ଭିତରୁ ମୁଁ ଅନେକ କିଛି ଖୋଜିକି ପାଉଛି। ମୋ ଦର୍ଶକମାନେ ବି ଲିଟିଲ୍ ମାଷ୍ଟରଙ୍କ ତରଫରୁ ସେମିତି କିଛି ଖୋଜିକି ପାଇବେ, ଏତିକି ବିଶ୍ୱାସ।
ଏଥର ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ବେଶ ସଫଳ ଯୋଡ଼ି ମଧ୍ୟ ରହିଛନ୍ତି ଏବଂ ବହୁତ ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ହଁ ହଁ
ଅନେକ ଟିଭି ସିରିଏଲର ଧାରାବାହିକର ଅଭିନେତା ଅଛନ୍ତି ଏବଂ ଯାତ୍ରାର ପୋଖତ ଏବଂ ପୁରୁଖା ଲୋକମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ ସେମାନଙ୍କୁ ନେଇକରି
ଯେହେତୁ ରାଇଟର ଯେଉଁ କାହାଣୀ ମୋତେ କହିଛନ୍ତି, ତା ଭିତରୁ ମୁଁ ଅନେକ କିଛି ଖୋଜିକି ପାଉଛି। ମୋ ଦର୍ଶକମାନେ ବି ଲିଟିଲ୍ ମାଷ୍ଟରଙ୍କ ତରଫରୁ ସେମିତି କିଛି ଖୋଜିକି ପାଇବେ, ଏତିକି ବିଶ୍ୱାସ।
ଏଥର ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ବେଶ ସଫଳ ଯୋଡ଼ି ମଧ୍ୟ ରହିଛନ୍ତି ଏବଂ ବହୁତ ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ହଁ ହଁ
ଅନେକ ଟିଭି ସିରିଏଲର ଧାରାବାହିକର ଅଭିନେତା ଅଛନ୍ତି ଏବଂ ଯାତ୍ରାର ପୋଖତ ଏବଂ ପୁରୁଖା ଲୋକମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ ସେମାନଙ୍କୁ ନେଇକରି ଯେଉଁ ନାଟକ ଆପଣ ପ୍ରସ୍ତୁତ କରିବେ, କିଭଳି ଭାବରେ ଆପଣ କିଭଳି ଆଶାବାଦୀ ଅଛନ୍ତି ଏବଂ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ମଧ୍ୟ କିଭଳି ଭାବରେ ଆଶାବାଦୀ ଅଛନ୍ତି?
ମୁଁ ତାଙ୍କର ଷ୍ଟାର କାଷ୍ଟ ଶୁଣି ସାରିଲା ପରେ ମୁଁ ଏକ୍ସାଇଟେଡ଼ ଅଛି। ଖୁବ୍ ସୁନ୍ଦର ଆର୍ଟିଷ୍ଟ ଚୟନ କରିଛନ୍ତି, ଏକଦମ ବାଲାନ୍ସ ଯେଉଁଟା କହନ୍ତି, ଗୋଟେ ଏ କ୍ଲାସ୍ ଟିମ୍ ପାଇଁ ଯାହା ଦରକାର, ପରଫେକ୍ଟ ବାଲାନ୍ସ ରହିଛି, କମ୍ବିନେସନ୍ ରହିଛି ଆର୍ଟିଷ୍ଟଙ୍କ ଭିତରେ। ତେଣୁ ପ୍ରଡକ୍ସନ୍ ବି ସେମିତି ନିଶ୍ଚିତ ଭାବରେ ଭଲ ହେବ।
ଯେ ଏ ଯେଉଁ ନାଟକ ଟିକେ ଆପଣ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେ ସମାଜରେ ଯେଭଳି ଭାବରେ ରାନୀ ପଣ୍ଡାଙ୍କର ରହିଛି, ଇମେଜ୍ ରହିଛି ସାଧାରଣ ଲୋକଙ୍କ ମନରେ, ଏ ନାଟକ ତା ଉପରେ କିଛି ପ୍ରଭାବ ପକାଇବ କି? ତାଙ୍କର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିପାରିବ କି?
ତାଙ୍କ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କ'ଣ ହେବ? ଯାହାର ଲାଇଫଷ୍ଟାଇଲ୍ ଯାହା, ତାକୁ କେହି ପରିବର୍ତ୍ତନ କରିବେନି। ଲୋକମାନଙ୍କର ଭାବନାରେ ପରିବର୍ତ୍ତନ ଘଟିବ ଏ ନାଟକ ପରେ। ପବ୍ଲିକ ମାନେ ଦର୍ଶକମାନଙ୍କର ଭାବନାର ପରିବର୍ତ୍ତନ ଘଟିବାକୁ ଯାଉଛି ନିଶ୍ଚିତ ଭାବେ।
ଯାହା ଆମେ କଥା ହେଉଥିଲେ ନିର୍ଦ୍ଦେଶକ ବିନୋଦ ରାଉତଙ୍କ ସହିତ ଏବଂ ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କ ସହିତ, ଯେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବର୍ତ୍ତମାନ ଯେଉଁଭଳି ଭାବରେ ନିଜର ପାରଦର୍ଶିତା ଦେଖାଉଛି, ଯେ ବିଗତ ଚଳି ଗତ ବର୍ଷ ଯେଉଁଭଳି ଭାବରେ ନାଟକକୁ ନେଇ ବେଶ ସଫଳତା ଥିଲା, ବର୍ତ୍ତମାନ ଏ ବର୍ଷ ମଧ୍ୟ ଯିଏକି ଡକ୍ଟର ଦୀପକ ଜେନା ଏବଂ ବିନୋଦ ରାଉତଙ୍କର ଏଇ ଯେଉଁ ନୂଆ ନାଟକଟି ବେଶ ନାଁ କରିବ ବୋଲି ମଧ୍ୟ ଆଶା କରାଯାଉଛି। କାହିଁକିନା ବିଗତ ଦିନରେ ଯଦି ଆମେ ଦେଖିବା ଯେ ସ୍ୱାମୀମାନେ ସାବଧାନ ଭଳି ବହୁ ସୁପରହିଟ୍ ନାଟକଙ୍କର ଯୋଡ଼ି ଏଥିରେ ଆମେ ଦେଖିଛେ ବିନୋଦ ରାଉତଙ୍କର ଏବଂ ଦୀପକ ଜେନାଙ୍କର, ଏବଂ ଏ ନାଟକ ମଧ୍ୟ ସେଇଭଳି ଭାବରେ ସମସ୍ତେ ଆଶା ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ।
ଏ ବର୍ଷ ଆୱାର୍ଡ଼ ନାଟକ।
ଚଳିତ ବର୍ଷ ମଧ୍ୟ ଦୀପକ ଜେନାଙ୍କର ରଚନାରେ ଆଖିଏ ଲୁହକୁ ଛାତିଏ କୋହ ବେଶ ଲୋକମାନଙ୍କ, ଦର୍ଶକମାନଙ୍କ ଜରିଆରେ ବେଶ ପସନ୍ଦ ହେଇଥିଲା ଏବଂ ସେ ବାବଦରେ କ'ଣ କହିବେ ଆପଣ?
ନା, ସେଇ ନାଟକଟି ତ ଆମର ବେଷ୍ଟ ଆୱାର୍ଡ଼ ପାଇଛି। ଚଳିତ ବର୍ଷ ଯେତେ ଗୁଡ଼ିଏ ନାଟକ, ଯେତେ ଯାତ୍ରା ପାର୍ଟି ପରିବେଷଣ କରିଛନ୍ତି, ତା ଭିତରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ବାଛିଛନ୍ତି ଏବଂ ନାଟକଟି ଡକ୍ଟର ଦୀପକ ଜେନାଙ୍କର ମଧ୍ୟ ଆଖି ଲୁହକୁ ଛାତିଏ କୋହ। ତାପରେ ଏ ବର୍ଷ ମଧ୍ୟ ଆମେ ଆଶାବାଦୀ, ଏ ନାଟକ ଖଣ୍ଡକ ମଧ୍ୟ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀପଣ୍ଡା, ସମାଜକୁ ମେସେଜ ସାଙ୍ଗକୁ ସୁପରହିଟ୍ ନାଟକ ହେବ।
ଦର୍ଶକମାନଙ୍କୁ ଲିଟିଲ୍ ମାଷ୍ଟର ଏତିକି କହିବାର କଥା ହେଉଛି, ଦୀର୍ଘ 3 ବର୍ଷ ଧରି ଯେଉଁମାନେ ସବୁ ମୋର ଯାତ୍ରା ପ୍ରେମୀ ମନ ଖରାପ କରିକି ବସିଥିଲେ, ଏ ବର୍ଷ ଫୁଲ୍ ଦମରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ତର୍ଜମା କରନ୍ତୁ, ସମାଲୋଚନା କରନ୍ତୁ, ଆଲୋଚନା କରନ୍ତୁ, ଖୁସି ହୁଅନ୍ତୁ ଏବଂ ତାଳି ମାରନ୍ତୁ, ଏତିକି।